ନମସ୍କାର, ଲାଇଭ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟ। ଓଡ଼ିଶା ପୋଲିସର ମାତ୍ରାଧିକ କାର୍ଯ୍ୟ, ଆଇନକୁ ହାତକୁ ନେଲେ ଲେଡି କନେଷ୍ଟବଳ ପିନୁ ପଟ୍ଟନାୟକ। ଜନୈକ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ଉପରେ ଚାପୁଡ଼ା। ତଥାପି ମନ ବୁଝିଲାନି ମ୍ୟାଡାମଙ୍କର। ବିଚ୍ ରାସ୍ତାରେ ପଛେ ପଛେ ଗୋଡ଼ାଇ ଅଶ୍ଳୀଳ ଭାଷାରେ କଲେ ଗାଳି ଗୁଲଜ। ମ୍ୟାଡାମକୁ ଆଇନକୁ ହାତକୁ ନେବା ପାଇଁ ଅଧିକାର ଦେଲା କିଏ? ଏଠାରେ ପୋଲିସ ନିଜେ ଆଇନର ରକ୍ଷକ ସାଜି ଆଇନର ଭକ୍ଷକ ହେଉନି ତ? ଏପରି ଏକ ଅଭାବନୀୟ ଘଟଣାକୁ 7 ଦିନ ବିତିଗଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ କାହିଁକି? ଜଣେ ପୋଲିସ ସର୍ବସମ୍ମୁଖରେ ସମାଜର ଚତୁର୍ଥ ସ୍ତମ୍ଭର ଅପମାନ କରିବା ପରେ କଣ ପାଇଁ ଜିଲ୍ଲା ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା? ଏପରି ଏକ ଅଭାବନୀୟ ଘଟଣା ଉପରେ କଣ ମତ ରଖୁଛନ୍ତି ଭାରତୀୟ ମାନବାଧିକାର ପରିଷଦର ସଭା?
ମୋ ପରିଚୟ ହେଲା ପୂର୍ଣ୍ଣଚନ୍ଦ୍ର ସାହୁ, ଭାରତୀୟ ମାନବାଧିକାର ପରିଷଦର ଜାତୀୟ ସଭାପତି।
ଆଜ୍ଞା, କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ?
ଏଇଥିପାଇଁ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଆୟୋଜନ କରାଯାଇଥିଲା। ଗତ ତା 21 ତାରିଖରେ ଯେଉଁ ଘଟଣା ଘଟିଥିଲା, ଭୀମସେନ ସେଠୀ ସାମ୍ବାଦିକ ବନ୍ଧୁଙ୍କ ପ୍ରତି ଆକ୍ରମଣ, ଯେଉଁ ପିନୁ ପଟ୍ଟନାୟକ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ତାଙ୍କର ସେତିକିରେ ମନ ଶାନ୍ତି ନ ହୋଇଥିଲା, କୁକୁର ଗୁଡ଼େଇଲା ଭଳି ଗୁଡ଼େଇ ଗୁଡ଼େଇ ତାଙ୍କ ପଛରେ ଦୌଡ଼ୁଥିଲେ। ଏକ ଦ୍ୱିତୀୟ କଥା, ତାଙ୍କୁ ଅଧିକାର କିଏ ଦେଲା ତାଙ୍କୁ ମାରିବାକୁ ଏବଂ ଇଏ ଭିଜୁଆଲ ଉଠେଇଲେ ବୋଲି ଜାଣିଲା କିଏ? ଯେତେବେଳେ ଭିଜୁଆଲ ଉଠାଉଥିଲେ, ଏସ୍ପି କହିନାହାନ୍ତି ତ ତାଙ୍କୁ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ତାଙ୍କୁ ପିନୁ ପଟ୍ଟନାୟକ କହିନାହାନ୍ତି ତ ତୁ ଯା ମାରିବୁ? ଯଦି ଏକଥା ନ କହିଥାନ୍ତି, ତାହେଲେ ଅଦ୍ୟାବଧି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ କାହିଁକି ଏବଂ କେଉଁଥିପାଇଁ ହେଉନାହିଁ? କିଛି ତାଙ୍କ ଭିତରେ ବ୍ୟାକ୍ ସାଇଡ଼୍ କିଛି ଚାପ ଅଛି କି? ମୁଁ ଆଶା କରୁଛି ବୋଧେ କୌଣସି ରାଜନୈତିକ ଯେଉଁ ରହିଲେ, ବ୍ୟାକ୍ ସାଇଡ଼୍ କିଛି ଚାପ ଅଛି, ସେଥିପାଇଁ ସେମାନେ ବାହାରକୁ ଆସୁନାହାନ୍ତି। କିନ୍ତୁ ଗଣମାଧ୍ୟମ ଜରିଆରେ ମୁଁ କହୁଛି, ସମସ୍ତ ସମାଜସେବୀ ଏବଂ ସମସ୍ତ ୱେବ୍ ଚ୍ୟାନେଲ୍ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ସମସ୍ତ ସାମ୍ବାଦିକାଙ୍କୁ ଅନୁରୋଧ କରୁଛି, ଯଦି 48 ଘଣ୍ଟା ଭିତରେ ଭୀମସେନ ସେଠୀଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ କରିଥିବା ଭୀମସେନ ସେଠୀଙ୍କ ଉପରେ ପିନୁ ପଟ୍ଟନାୟକ ଯେଉଁ ଆକ୍ରମଣ କରିଥିବା, ତାହେଲେ ସମସ୍ତେ ଆସନ୍ତୁ, ଶୁକ୍ରବାର ଦିନ ପ୍ରାୟ 10 ଘଟିକା ସମୟରେ ଆମେ ଆନ୍ଦୋଳନ ଜାରି ରଖିବା। ଯେପର୍ଯ୍ୟନ୍ତ ଭୀମସେନ ସେଠୀଙ୍କୁ ନ୍ୟାୟ ପ୍ରଦାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବା।